ଜଗତସିଂହପୁର ଜିଲ୍ଲା ଛଟେଇ କମ୍ପ୍ୟୁଟର ଶିକ୍ଷକ ସଂଘ ତରଫରୁ ଶିକ୍ଷା ସଚିବ ତଥା ଏସ୍ପିଡି ଓସେପାଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଅଫିସ ଘେରାଉ ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଅଭିଯୋଗ ଅନୁସାରେ 2014ରୁ 2019 ପର୍ଯ୍ୟନ୍ତ ଜିଲ୍ଲାର 151 ତଥା ରାଜ୍ୟର 4000 କମ୍ପ୍ୟୁଟର ଶିକ୍ଷକ 4000 ସରକାରୀ ହାଇସ୍କୁଲରେ କାର୍ଯ୍ୟ କରିଆସୁଥିଲେ। ଏହି ଶିକ୍ଷକମାନେ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ସହ ସ୍କୁଲର ବିଭିନ୍ନ ଅନଲାଇନ କାମ ତଥା ମାଟ୍ରିକ ମୂଲ୍ୟାଙ୍କନ ଏବଂ ନିର୍ବାଚନ ଡ୍ୟୁଟି ମଧ୍ୟ କରିଆସୁଥିଲେ। କିନ୍ତୁ 2019 ଏପ୍ରିଲ ମାସରୁ ସମସ୍ତ କମ୍ପ୍ୟୁଟର ଶିକ୍ଷକଙ୍କୁ ରାଜ୍ୟ ସରକାର ଛଟେଇ କରିଦେଇଥିବାରୁ ସେମାନେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ସରକାରଙ୍କ ସହିତ ଗତ 2 ବର୍ଷ ମଧ୍ୟରେ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ ବିଫଳ ହେବାରୁ ରାଜ୍ୟ ସଂଘ ଗତ ମେ ମାସ 10 ତାରିଖରେ ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ ପିଟିସନ ଦାଖଲ କରିଥିଲେ, ଯାହାକୁ ତର୍ଜମା କରିବା ପରେ ନ୍ୟାୟାଳୟ ରାଜ୍ୟ ସଂଘ ସପକ୍ଷରେ ରାୟ ଦେବା ସହ 3 ମାସ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଜିଲ୍ଲା ସଂଘର ସଭାପତି ଦୀପିକା ମଞ୍ଜରୀ ମିଶ୍ରଙ୍କ ନେତୃତ୍ୱରେ 151 ଜଣ ଛଟେଇ କମ୍ପ୍ୟୁଟର ଶିକ୍ଷକ ଜିଲ୍ଲାପାଳଙ୍କୁ ଭେଟି କୋର୍ଟ ଅର୍ଡର ସହ ଦାବିପତ୍ର ପ୍ରଦାନ କରିଛନ୍ତି। କହିବା ଅନୁସାରେ, ଚାଲିଥିବା ୟୁଟ୍ୟୁବ ଲାଇଭ୍ କ୍ଲାସ ତଥା ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଏହି ପାଠଶାଳାରେ ଛଟେଇ ଶିକ୍ଷକଙ୍କୁ ପଢ଼ାଇବା ନିମନ୍ତେ ସାମିଲ କରି ଆଇସିଟି ଯୋଜନାକୁ କାର୍ଯ୍ୟକାରୀ କରାଇବା ସହ କୋଭିଡ ସମୟରେ ଗରିବ ଛାତ୍ରଛାତ୍ରୀ ପାଖରେ ଅନଲାଇନ ଶିକ୍ଷା ପହଞ୍ଚାଇବା ନିମନ୍ତେ ସଂଘ ପକ୍ଷରୁ ଦାବି ହୋଇଛି। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସଂଘ ତରଫରୁ ଦୃଢ଼ ଚେତାବନୀ ଦିଆଯାଇଛି।
କୋର୍ଟର ଆଦେଶ ପାଳନ କରିବା ଆମର ଦାବି। କୋର୍ଟର ଆଦେଶ ପାଳନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି ସରକାର।
ମ୍ୟାଡ଼ାମ୍, ଆପଣ ପରିଚୟଟେ ଦେବେ?
ମୋ ନାଁ ଦୀପିକା ମଞ୍ଜରୀ ମିଶ୍ର। ମୁଁ ରାଜ୍ୟ ତଥା ଜିଲ୍ଲାର ରାଜ୍ୟ ସଭାପତି ବା ଜିଲ୍ଲା ସଭାପତି।
ଆଚ୍ଛା, ଆଜି ଆପଣ ଏଇ ଯେଉଁ ଆନ୍ଦୋଳନଟି କରିଛନ୍ତି, ତାର ମୁଖ୍ୟ ରିଜନ୍ କ'ଣ ଅଛି, କାରଣ?
ଆମର ଚାରିଟା ମୁଖ୍ୟ ଦାବି ରହିଛି। ପ୍ରଥମତଃ ହେଲା, ତୃତୀୟ ଲହରୀକୁ ଆଖି ଆଗରେ ରଖିକି ଆମକୁ ଯଥାଶୀଘ୍ର ଜଗତସିଂହପୁର ଜିଲ୍ଲାର 151 ତଥା ରାଜ୍ୟର 4000 ଛୋଟ କମ୍ପ୍ୟୁଟର ଶିକ୍ଷକମାନଙ୍କୁ କୌଣସି ଘରୋଇ ସଂସ୍ଥାକୁ ଟେକି ନ ଦେଇ ସରକାର ନିଜ ଅଧୀନରେ ରଖିକି ଆମକୁ ପୁନଃନିଯୁକ୍ତି ଦିଅନ୍ତୁ। ଦ୍ୱିତୀୟରେ ହେଉଛି, ଯେଉଁ ୟୁଟ୍ୟୁବ୍ କ୍ଲାସ୍, ଏଇ ପାଠଶାଳା କାର୍ଯ୍ୟକ୍ରମ ଚାଲିଛି, ଆମମାନଙ୍କୁ ଯେଉଁ ସେଇ ପାଠଶାଳାରେ ସାମିଲ କରାଯାଉ। ଆଉ ଗୋଟେ ମୁଖ୍ୟ ଦାବି ହେଉଛି, ଯେଉଁ କୋର୍ଟର ରାୟ ରହିଛି, କୋର୍ଟର ରାୟକୁ ଆଦେଶକୁ ପାଳନ କରିକି ଆମକୁ ଯେଉଁ ସମୟସୀମା ଦିଆଯାଇଛି, ସମୟସୀମା ଭିତରେ ଆମକୁ ପୁନଃନିଯୁକ୍ତି ଦିଆଯାଉ।
ଆଚ୍ଛା, ଆଜି ଆପଣ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦାଖଲ କରିବା ପାଇଁ, ଆପଣ କରିସାରିଲେଣି?
ହଁ, ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇସାରିଲୁଣି। ଆମର ଜିଲ୍ଲାପାଳଙ୍କ ଜରିଆରେ ଆମେ ଶିକ୍ଷା ସଚିବ, ଆମର ଓସେପାର ଏସ୍ପିଡି ମହୋଦୟଙ୍କୁ ଆମେ ଜିଲ୍ଲା ଦାବିପତ୍ର ଜଣାଉଛୁ ବା ଜିଲ୍ଲାପାଳଙ୍କ ଜରିଆରେ ବା ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆମମାନଙ୍କୁ ପୁନଃନିଯୁକ୍ତି ଦେଇ ଲକ୍ଷ ଲକ୍ଷ ଗରିବ ପିଲାଙ୍କର ଗୁଣାତ୍ମକ ଶିକ୍ଷା ବୃଦ୍ଧି କରିବା ସହାୟକ ହୁଅନ୍ତୁ। ଯଦି ନ ହୁଅନ୍ତି, ତେବେ ଆଗାମୀ 7 ଦିନର ସମୟ ଦିଆଯାଇଛି। 7 ଦିନ ଭିତରେ ଯଦି ସେ ଆମକୁ ପୁନଃନିଯୁକ୍ତି ନ ଦିଅନ୍ତି ବା ଆମ କଥାକୁ ସେ ନିଷ୍ପତ୍ତି ନ ନିଅନ୍ତି, ତେବେ 3-4 ହଜାର ସରକାରୀ ହାଇସ୍କୁଲରେ ତଥା ଡିଓ, ବିଓ, କଲେକ୍ଟର ଅଫିସରେ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଧାରଣାରେ ବସିବା ସହିତ ଓସେପା ଅଫିସରେ 7 ଦିନ ପରେ ଆମର 4000 ଛୋଟ କମ୍ପ୍ୟୁଟର ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବେ, ଅହରାତ୍ର ଧାରଣା ଦେବେ। ସେଥିପାଇଁ ରାଜ୍ୟ ଶିକ୍ଷା ସଚିବ, ଶିକ୍ଷା ମନ୍ତ୍ରୀ ଆଉ ଓସେପା ଡାଇରେକ୍ଟର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ଆଚ୍ଛା, ଯଦି ତଥାପି ଆପଣ ଦାବିପତ୍ର ଦେଲା ପରେ ଯଦି ବି ସେ ନ ଶୁଣନ୍ତି, ତାପରେ ବି ଆପଣ କ'ଣ step
ଆମର ଆଗାମୀ ଯେଉଁ ଦାବି ରହିବ, ଆମର ଯେଉଁ ଆନ୍ଦୋଳନ ରହିବ, ଜୋରଦାର ରହିବ। ସେଥିପାଇଁ କି ସରକାର ହିଁ ଏକମାତ୍ର ଦାୟୀ ରହିବେ। ସେତେବେଳେ ଆମକୁ ସରକାର ଦାୟୀ କରିବେ ନାହିଁ। କିନ୍ତୁ ଆମର ଆଶା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷା ସଚିବ, ଶିକ୍ଷାମନ୍ତ୍ରୀ ନିଶ୍ଚିତ ଭାବରେ
ଦାବି ଜଗତସିଂହପୁରରୁ ଆମ ପ୍ରତିନିଧି ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।